ମହଙ୍ଗା ହେଲା ଓମଫେଡ କ୍ଷୀର, ଲିଟର ପିଛା 4 ଟଙ୍କା ବୃଦ୍ଧି। ଆଗରୁ ଥିଲା 40, ଏବେ ହେଲା 44 ଟଙ୍କା। ପୂର୍ବରୁ ଦର ବୃଦ୍ଧି ନେଇ ସୂଚନା ଦେଇଥିଲେ ସରକାର। ଗାଁ ଦାଣ୍ଡରେ ବୋହୂ ନିର୍ଯାତନା। ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଗାଁରେ ବୋହୂକୁ ଘୋଷାଡ଼ି ନିସ୍ତୁକ ମାଡ଼। ନେହୁରା ହେବା ସତ୍ତ୍ୱେ ଛାଡୁନାହାନ୍ତି ଶାଶୁ ଶ୍ୱଶୁର। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବସ୍ତାରେ ବନ୍ୟା ପରିସ୍ଥିତି। ସେପଟେ ବାହାନଗା ବ୍ଲକରେ କାନ୍ଥ ଭୁଶୁଡ଼ି ନାତୁଣୀ ମୃତ, ବର୍ତ୍ତିଲେ ଜେଜେମା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠୁ ପୁଣି ବନ୍ଦ ପାଳନ। ସବୁ ସରକାରୀ ଓ ଘରୋଇ ଅଫିସରେ ତାଲା ପକାଇବାକୁ ଓକିଲ ସଂଘର ନିଷ୍ପତ୍ତି। ସ୍ୱାଭାବିକ ରହିବ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ପିଲା ଚୋରି ଆତଙ୍କ। ନୂଆଗାଁ ବ୍ଲକର କେକେରମା ପଞ୍ଚାୟତ ପରେ ମେନମେନାରେ ଯୁବକଙ୍କୁ ନିସ୍ତୁକ ମାଡ଼। ପରେ ପୋଲିସ ଜିମାରେ ଦେଲେ ଗାଁ ଲୋକେ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 2019-20 ଧାନ ସଂଗ୍ରହ ନୀତିକୁ ମିଳିପାରେ ମଞ୍ଜୁରୀ। ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତୀକରଣ ସମେତ 11ଟି ଏଜେଣ୍ଡା ଉପରେ ଚର୍ଚ୍ଚା ସମ୍ଭାବନା। ଶାସନକୁ ପ୍ରଭାବଶୀଳ କରିବାକୁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ବିଦା ହେବେ ଅଯୋଗ୍ୟ କର୍ମଚାରୀ। କର୍ମକ୍ଷେତ୍ରରେ ପ୍ରଭାବହୀନ ଓ ଦୁର୍ନୀତିଗ୍ରସ୍ତଙ୍କୁ ଦିଆଯିବ ଆଗୁଆ ଅବସର। ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଆତଙ୍କବାଦ ବନ୍ଦ ନ କଲେ ଭୋଗିବ 1971ର ଅବସ୍ଥା। ଭୁଲ ନ ଦୋହରାଇବାକୁ ତାଗିଦ କଲେ ପ୍ରତିରକ୍ଷା ମନ୍ତ୍ରୀ। ଶିକୁଳିରେ ବନ୍ଧା ଜୀବନ। 30 ବର୍ଷରୁ ଅଧିକ ହେଲାଣି ଗୋଟିଏ କୋଠରୀ ଭିତରେ କଟୁଛି ଯାଜପୁର ଉଦୟପୁର ଗାଁର ରମାକାନ୍ତଙ୍କ ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାମିଲ ସିନେମାରେ ଓଡ଼ିଆ ଝିଅଙ୍କ କମାଲ। ସୁପରଷ୍ଟାର ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମରେ ପାରଳାଖେମୁଣ୍ଡିର ଝିଅ ଦେବସ୍ମିତା। ଆସନ୍ତା ଜାନୁଆରୀରେ ରିଲିଜ୍ ହେବ ଫିଲ୍ମ ଦରବାର।